ସେମାନେ ପାର୍ଟ ଟାଇମ୍ ମଧ୍ୟ ସେ ଯେଉଁ ଟେଲିକମ୍ ଅଫିସ୍ ଯେଉଁ ଅଛି, ସେଇଠି ପାର୍ଟ ଟାଇମ୍ ଚାକିରି କରନ୍ତି। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଦିନବେଳେ ଯେଉଁଠି ବନ୍ଦ ଥାଏ, ଘର ତାଲା ପଡ଼ିଥାଏ, ସେଇଗୁଡ଼ାକୁ ପ୍ରାୟ ଟାର୍ଗେଟ୍ କରନ୍ତି। ରାତିରେ ତାଲା କାଟିକି ତାଙ୍କର ଟଙ୍କା ପଇସା, ସୁନା ଗହଣା ଚୋରି କରି ନିଅନ୍ତି।
ଦିନରେ ଟେଲିଫୋନ କର୍ମଚାରୀ, ରାତି ହେଲେ ପାଲଟି ଯାଉଥିଲେ ଆଉ କରୁଥିଲେ ଚୋରି। ହନୁମାନ ଷ୍ଟିକର ଧରେଇଦେଲା ତାଙ୍କର ଏଇ ଦୋ ନମ୍ବରୀ, ଆଉ ତା ସହିତ ଚୋରର ଚୋରି ଏବେ ପଡ଼ିଛି ଦାଣ୍ଡରେ। ବେଶ ପୋଷାକ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ଜୋତା, ତା ସାଙ୍ଗକୁ ପଲସର ବାଇକ୍। ଯିଏ ଦେଖିବ ଭାବିବ ସମ୍ଭ୍ରାନ୍ତ ଘରର ପିଲା, କିନ୍ତୁ ଅସଲ ପରିଚୟ ପଦାରେ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନରେ। ଉକ୍ତ ଥାନା ଅଧୀନସ୍ଥ ଝାରପଡ଼ା ଗ୍ରାମର ଅନ୍ତର୍ଯାମୀ ଜେନା ସୁନା ଜିନିଷ ଚୋରି ହେବା ନେଇ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଗୋବିନ୍ଦପୁର ପୋଲିସ 8125ରେ ମାମଲା ରୁଜୁ କରି ତଦନ୍ତ କରିଥିଲେ। ତଦନ୍ତ ଆରମ୍ଭରୁ ହିଁ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ତେବେ ସିସିଟିଭିରେ ବ୍ୟବହୃତ ଗାଡ଼ିରେ ହନୁମାନ ଷ୍ଟିକର ମରା ହୋଇଥିଲା, ଆଉ ଏଇ ହନୁମାନ ଷ୍ଟିକର ହିଁ ଧରେଇ ଦେଇଥିଲା ଚୋରକୁ। ତେବେ ହନୁମାନ ସାକ୍ଷାତ ଏଭଳି କୌଣସି ପାପୀ ସହିତ କେମିତି ବା ରହିପାରିବେ? ତେବେ ଏଇଠାରୁ ହିଁ ମିଳିଯାଇଥିଲା ପଲସରର ପରିଚୟ ଆଉ ଏହାକୁ ଚଲାଉଥିବା ବ୍ୟକ୍ତିଙ୍କ ପରିଚୟ, ଆଉ ଏଇଠୁ ହିଁ ଫିଟିଲା ଚୋରର ଗୁମର।
ଆକ୍ଚୁଆଲି ଆମର ଗୋଟେ କେସ୍ ହେଇଥିଲା 81/25, ଗୋଟେ ଅନ୍ତର୍ଯାମୀ ଜେନା, ଯାହା ଘର ହେଉଛି ଝାରପଡ଼ା ଘର, ଗୋବିନ୍ଦପୁର ଏରିଆର। ତା ରିପୋର୍ଟ ଗୋଟେ ଆମର ଗୋଟେ କେସ୍ ହେଇଥିଲା। ସେଇ କେସ୍କୁ ଆଧାର କରି ଆମେ ଗୋଟେ ଇନଭେଷ୍ଟିଗେସନ୍ କରୁଥିଲୁ। ସେ ଇନଭେଷ୍ଟିଗେସନ୍ କରିବା ସମୟରେ ଆମେ ଗୋଟେ କିଛି କ୍ଲୁଜ୍ ପାଇଥିଲୁ, ଯେଉଁ କ୍ଲୁଜ୍ କି ସିସିଟିଭି ଫୁଟେଜରେ ଆସୁଛି। ସେ ଗୋଟେ ମୋଟର ସାଇକେଲ, ଯେଉଁଟାକି ପଲସର ମୋଟର ସାଇକେଲ, ସେଥିରେ ଗୋଟେ ହନୁମାନ ଷ୍ଟିକର ଲାଗିଛି। ସେଇଟା ମୁଭମେଣ୍ଟ ପ୍ରାୟ ଏପଟ ସେପଟ ପ୍ରାୟ କରୁଛି। ସେଇଟାକୁ ତଦନ୍ତ କରିବା ଭିତରେ ତିନି ଜଣଙ୍କର ଆମେ ଆଇଡେଣ୍ଟିଫାଇ କରେଇଥିଲୁ। ସେଇ ତିନି ଜଣଙ୍କର ନାଁ ହେଉଛି ଗୋଟେ ମିଥୁନ ଭୋଇ ଆଲିଆସ୍ ଚିକୁ, ଆଉ ଗୋଟେ ରାକେଶ ଆଲିଆସ୍ ରାକା ବେହେରା, ଆଉ ଗୋଟେ ଦୀପୁ ଆଲିଆସ୍ ବୈଦ୍ୟନାଥ ବେହେରା। ଏମାନଙ୍କ ଘର ସମସ୍ତଙ୍କର ହେଉଛି ବଡ଼ପାଟ ସୁନ୍ଦରପୁର, ଏଇ ଗୋବିନ୍ଦପୁର ଥାନା ଏରିଆରେ। ଏମାନେ କ'ଣ କରନ୍ତି କି ଦିନବେଳେ ଟିକେ ମାନେ ବୁଲାବୁଲି କରନ୍ତି। ଯାହା ଘର ତାଲା ପଡ଼ିଥିବ ସେମାନଙ୍କୁ ଟାର୍ଗେଟ୍ କରିକି ରାତିରେ ତାଲା ଭାଙ୍ଗିକି ଘରେ ପଶିକି ଯାହା ସୁନା ଗହଣା ଟଙ୍କା ପଇସା ନେଇକି ଯାଆନ୍ତି। ଏମାନେ ପାର୍ଟ ଟାଇମ୍ ମଧ୍ୟ ସେ ଯେଉଁ ଟେଲିକମ୍ ଅଫିସ୍ ଯେଉଁ ଅଛି, ସେଇଠି ପାର୍ଟ ଟାଇମ୍ ଚାକିରି କରନ୍ତି। କିନ୍ତୁ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଦିନବେଳେ ଯେଉଁଠି ବନ୍ଦ ଥାଏ, ଘର ତାଲା ପଡ଼ିଥାଏ, ସେଇଗୁଡ଼ାକୁ ପ୍ରାୟ ଟାର୍ଗେଟ୍ କରନ୍ତି। ରାତିରେ ତାଲା କାଟିକି ତାଙ୍କର ଟଙ୍କା ପଇସା, ସୁନା ଗହଣା ଚୋରି କରି ନିଅନ୍ତି। ଏମାନେ ମଧ୍ୟ ବହୁତ ପ୍ରାୟ କନଫେସ୍ କରିଛନ୍ତି, ମାନିଛନ୍ତି। ଯେଉଁ ସ୍ତ୍ରୀ ଲୋକମାନଙ୍କର ଏକୁଟିଆ ଦେଖିଲେ ତାଙ୍କୁ ସୁନା ଚେନ୍ ଛଡ଼େଇବା, ମୋବାଇଲ ଛଡ଼େଇବା, ଏଇ ଯେଉଁ ନିଆଳି, ଓଲଟପୁର, ସଦର ଥାନା ଏରିଆରେ ମାନଙ୍କର ବହୁତ କ୍ରାଇମ୍ ସେମିତି କରିଛନ୍ତି, ଛଡ଼େଇଛନ୍ତି ମଧ୍ୟ। ମୋଟର ସାଇକେଲ ମଧ୍ୟ ଏମିତି ତାଙ୍କୁ ଯେଉଁଠି ଇଏ କରିଥିବେ, ତାଙ୍କୁ ଛଡ଼ା ଛଡ଼ି କରି ନେଇକି ଯାଇଛନ୍ତି। ତାଙ୍କର ମଧ୍ୟ ସିଏ ମଧ୍ୟ ଅଛି କେସ୍, ତାଙ୍କର ଆଗରୁ ମଧ୍ୟ କେସ୍ ମଧ୍ୟ ଅଛି। ଆଉ ସେ ବହୁତ କିଛି ମାନିଛନ୍ତି, ଯେଉଁଟାକି ଆମେ ତାଙ୍କୁ ଭିନ୍ନ ଭିନ୍ନ କେସ୍ରେ ତାଙ୍କୁ ରିମାଣ୍ଡ ଦେବୁ। ରିମାଣ୍ଡ ଦରକାର ପଡ଼ିଲେ ତାଙ୍କୁ ଆଉ ଥରେ ମଧ୍ୟ ରିମାଣ୍ଡ।
ସାର୍, କିଛି ଚୋରା ଜିନିଷ ଜବତ ହେଇଛି?
ହଁ, ତାଙ୍କ ପାଖରୁ ଆମେ ଦୁଇଟା ସିଜ୍ କରିଛୁ, ଦୁଇଟା ଗୋଲ୍ଡ ରିଙ୍ଗ ଆଉ ଗୋଟେ ଗୋଲ୍ଡ ଚେନ୍ ରିକଭରି କରିଛୁ।
ଏ ଗାଡ଼ିକୁ ବ୍ୟବହାର କରୁଥିଲେ ଉକ୍ତ ଥାନା ଅଧୀନସ୍ଥ ବଡ଼ପାଟ ସୁନ୍ଦରପୁର ଗାଁର ମିଥୁନ ଭୋଇ ଓରଫ ଚିକୁ। ତେବେ ରାକେଶ ବେହେରା ଆଉ ବୈଦ୍ୟନାଥ ବେହେରା ତଥା ସହିତ ଦୀପୁନା, ଏମାନଙ୍କ ଠାରୁ ମଧ୍ୟ ଏହି ପଲସର ଗାଡ଼ି ସହ ସୁନା ଚେନ୍, ଦୁଇଟି ମୁଦି ବି ଜବତ ହୋଇଛି। ଏମାନେ ଦିନରେ ଅସ୍ଥାୟୀ ଟେଲିଫୋନ କର୍ମଚାରୀ ଭାବରେ କାମ କରୁଥିବା ବେଳେ ରାତି ହେଲେ ଲୋକମାନଙ୍କ କବାଟ ତାଡ଼ି ସୁନା ରୂପା ଟଙ୍କା ପଇସା ଚୋରି କରନ୍ତି। ଆଉ ସୁବିଧା ସୁଯୋଗ ଦେଖି ଝିଅ ମହିଳାଙ୍କ ଠାରୁ ଚେନ୍, କାନଫୁଲ, ମୋବାଇଲ ବି ଝାମ୍ପି ନିଅନ୍ତି। ସୁନାର ଦାମ ଏବେ 85,000 ହେବାକୁ ବସିଲାଣି। ଯିଏ ଯେତେ ଟଙ୍କା ପାରୁଛି ସୁନା ନେଇଯାଉଛି, ଆଉ ଏପଟେ ଏମାନେ ସେଇ ସୁନାକୁ ଖସେଇ ନେଇ ଟଙ୍କା ନେଇ ଏନ୍ଜୟ କରୁଛନ୍ତି। ତେବେ ଓଲଟପୁର, ନିଆଳି, ସଦର, ବାଲିଅନ୍ତା, ବାଲିପାଟଣା, ବିଡି ଥାନାରେ ଅନେକ ମାମଲା ଏମାନଙ୍କ ନାଁରେ ଥିବା ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ସୂଚନା ଦେଇଛନ୍ତି। ଅନ୍ୟପଟେ ଗୋବିନ୍ଦପୁର ପୋଲିସର ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ଅଞ୍ଚଳବାସୀ ତାରିଫ କରିଛନ୍ତି। କଣ୍ଟାପଡ଼ାରୁ ବର୍ଷା ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।